ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଲେମ୍ବୁରେ ଲୁଚି ରହିଥିବା ଔଷଧୀୟ ଗୁଣ। ଲେମ୍ବୁ ନାଁ ସହିତ ଆମେ ସମସ୍ତେ ବେଶ ପରିଚିତ। ଏହା ଇଜିଲି ଆଭେଲେବୁଲ୍ ଏବଂ ଶସ୍ତା ମଧ୍ୟ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଛୋଟିଆ ଲେମ୍ବୁ ଆପଣଙ୍କୁ ଅନେକ ଗୁଡ଼ିଏ ରୋଗରୁ ରକ୍ଷା କରିବ। ସୋ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅନେକ ଉପାଦେୟ କଥା ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଲେମ୍ବୁ ଏବଂ ଲେମ୍ବୁ ପାଣିର ଯେଉଁ ସବୁ ମେଡ଼ିସିନାଲ ଇଫେକ୍ଟସ୍ ବିଷୟରେ ଡିସ୍କସ୍ କରିବା, ଏସବୁ ସାଇଣ୍ଟିଫିକାଲି ପ୍ରୁଭେନ୍ ଏବଂ evidence based. Benefit number 1, ଲେମ୍ବୁରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଛି। ଭିଟାମିନ୍ ସି ହେଉଛି ସାଇଟ୍ରିକ୍ ଏସିଡ୍। ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଆପଣଙ୍କର ନିଶ୍ଚୟ ମନେ ଥିବ, କୋଭିଡ଼ ସମୟରେ ଆମ ସମସ୍ତଙ୍କର ଡେଲି ରୁଟିନ୍ ଥିଲା ଖାଦ୍ୟ ପରେ ଗୋଟେ ଭିଟାମିନ୍ ସି କ୍ୟାପସୁଲ୍। କାହିଁକି ନା ଭିଟାମିନ୍ ସି ଏକ ଇମ୍ୟୁନିଟି ବୁଷ୍ଟର ହିସାବରେ କାମ କରେ, ଅନେକ ଗୁଡ଼ିଏ ରୋଗ ସଂକ୍ରମଣରୁ ରକ୍ଷା କରେ। ତେଣୁ ପ୍ରତିଦିନ ଲେମ୍ବୁ କିମ୍ବା ଲେମ୍ବୁ ପାଣି ପିଇବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ। ଭିଟାମିନ୍ ସିର ଆଉ ଏକ ଇମ୍ପୋର୍ଟାଣ୍ଟ କାମ ହେଲା ଆଇରନ୍ ଆବଜର୍ପସନ୍। ଯେଉଁମାନଙ୍କର ହିମୋଗ୍ଲୋବିନ୍ ଲେଭେଲ୍ କମ୍ ରହିଛି, ରକ୍ତହୀନତା ବା ଏନିମିଆରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆମେ ଆଇରନ୍ ଟାବଲେଟ୍ କିମ୍ବା ଆଇରନ୍ ସିରପ୍ ପ୍ରେସ୍କ୍ରାଇବ୍ କରିଥାଉ। କିନ୍ତୁ ଏହି ସିରପ୍ ଏବଂ ଟାବଲେଟ୍ରୁ ଆଇରନ୍କୁ ବଡ଼ିରେ ଏବଜର୍ବ କରିବାରେ ହେଲ୍ପ କରେ ଭିଟାମିନ୍ ସି। ଏହି ଭିଟାମିନ୍ ସିକୁ ଆପଣ ନ୍ୟାଚୁରାଲ ଉପାୟରେ ଲେମ୍ବୁରୁ ପାଇଯିବେ। ବେନିଫିଟ୍ ନମ୍ବର 2 ବହୁତ ଇମ୍ପୋର୍ଟାଣ୍ଟ, ୱେଟ୍ ଲୁଜ୍ରେ ସାହାଯ୍ୟ କରେ। ବର୍ତ୍ତମାନ ସମୟରେ ବହୁତ ଜଣଙ୍କ ଏକ ଚିନ୍ତାର ବିଷୟ କି ଏକ୍ସେସିଭ୍ ୱେଟ୍ ଗେନ୍ ବା ଓଜନ ବୃଦ୍ଧି। ଏହି ଓଜନ କମାଇବାର ମୁଖ୍ୟତଃ ଦୁଇଟି ୱେ, ଗୋଟେ ହେଲା ଡାଇଟିଂ, ସେକେଣ୍ଡ ହେଲା ଏକ୍ସରସାଇଜ। କିନ୍ତୁ ଏ ଦୁଇଟି ଯାକ ଜିନିଷ କରିବାଟା କ୍ୱାଇଟ୍ ଡିଫିକଲ୍ଟ। ତେଣୁ ଓଜନ କମାଇବାର ଏକ ସହଜ ୱେ ହେଉଛି ପ୍ରତିଦିନ ସକାଳୁ ଉଷୁମ ଲେମ୍ବୁ ପାଣି। ୱେଟ୍ ଲୁଜ୍ କରିବାକୁ ଚାହୁଁଥିଲେ ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଅଳ୍ପ ଉଷୁମ ପାଣିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଲେମ୍ବୁ ଚିପୁଡ଼ି ପିଅନ୍ତୁ। ଉଷୁମ ଲେମ୍ବୁ ପାଣି ଆପଣଙ୍କ ଶରୀରରେ ମେଟାବଲିଜମ୍ ପ୍ରୋସେସକୁ ଫାଷ୍ଟ କରିଥାଏ। ଏପରି ନିୟମିତ କରିବା ଫଳରେ ପେଟରେ ବଢ଼ୁଥିବା ଏକ୍ସେସିଭ୍ ଚର୍ବି ମଧ୍ୟ ଧୀରେ ଧୀରେ ତରଳିଯାଏ। ବେନିଫିଟ୍ ନମ୍ବର 3, ଯେଉଁମାନଙ୍କର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି, ୟୁରିନ୍ ସଂକ୍ରମଣ ହେଉଛି, ପରିସ୍ରା ଜଳାପଡ଼ା ହେଉଛି, ସେମାନେ ଲେମ୍ବୁ ପାଣି ନିଶ୍ଚୟ ପିଅନ୍ତୁ। ଏଥିରେ ଥିବା ସାଇଟ୍ରିକ୍ ଏସିଡ୍ ଏକ ୟୁରିନ୍ ଆଲକାଲାଇଜର ହିସାବରେ କାମ କରେ ଏବଂ ୟୁରିନ୍ ସଂକ୍ରମଣରୁ ରକ୍ଷା କରେ। ଦେଖାଯାଇଛି, ଲେମ୍ବୁ ପାଣି ପିଇବା କିଡନୀ ଷ୍ଟୋନ୍ ରୋଗୀଙ୍କ ପାଇଁ ମଧ୍ୟ ବହୁତ ହି ଉପକାରୀ। କିଡନୀ ଷ୍ଟୋନ୍ ମୁଖ୍ୟତଃ ତିଆରି ହୁଏ କ୍ୟାଲସିୟମ ଅକ୍ସାଲେଟ୍ରୁ। ଲେମ୍ବୁ ରସରେ ଥିବା ସାଇଟ୍ରିକ୍ ଏସିଡ୍ ଏହି ଅକ୍ସାଲେଟ୍ର ଅପୋଜିଟ୍ ହିସାବରେ କାମ କରେ ଏବଂ କ୍ୟାଲସିୟମ ଅକ୍ସାଲେଟ୍କୁ କ୍ରିଷ୍ଟାଲାଇଜ୍ ହେବାକୁ ଦେଇନଥାଏ, ସୋ that stone formation ମଧ୍ୟ ହୋଇପାରେନି। ଯଦି ବା କିଡନୀ ଷ୍ଟୋନ୍ ଅଲରେଡ଼ି ହେଇଯାଇଛି, ସାଇଜ୍ ଛୋଟ ଅଛି, 5-6 ମିଲିମିଟରରୁ କମ୍ ଅଛି, ପ୍ରତିଦିନ ଲେମ୍ବୁ ପାଣି ପିଇବା ଫଳରେ ଏହି ଷ୍ଟୋନ୍କୁ ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଛୋଟ ଛୋଟ ଖଣ୍ଡ କରି ପକାଇବ, ଯାହାକି ୟୁରିନ୍ ମାଧ୍ୟମରେ ବାହାରକୁ ବାହାରିବାଟା ଇଜି ହେବ। ବେନିଫିଟ୍ ନମ୍ବର 4, ଫ୍ୟାଟି ଲିଭରରୁ ରକ୍ଷା କରେ। ବର୍ତ୍ତମାନର ବ୍ୟସ୍ତବହୁଳ ସମାଜରେ ଅନହେଲ୍ଦି ଡାଏଟ୍ ଏବଂ ଅନହେଲ୍ଦି ଲାଇଫଷ୍ଟାଇଲ୍ ଯୋଗୁଁ ଫ୍ୟାଟି ଲିଭର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫ୍ୟାଟି ଲିଭରରେ କ'ଣ ହୁଏ ନା ଆପଣଙ୍କ ଲିଭରରେ ଫ୍ୟାଟ୍ ଡିପୋଜିଟ୍ ହେଇକି ରୁହେ। ଫ୍ୟାଟି ଲିଭର ସମସ୍ୟା ଥିଲେ ପ୍ରତିଦିନ ସକାଳେ ଖାଲି ପେଟରେ ଲେମ୍ବୁ ପାଣି ନିଶ୍ଚୟ ପିଅନ୍ତୁ। ଏହା ଆପଣଙ୍କୁ ଫ୍ୟାଟ୍ ମୋବିଲାଇଜ୍ କରିବାରେ ହେଲ୍ପ କରିବ। ଲେମ୍ବୁ ରସରେ ଥିବା ସାଇଟ୍ରିକ୍ ଏସିଡ୍ ବା ଭିଟାମିନ୍ ସି ଏବଂ ଅନ୍ୟାନ୍ୟ ଆଣ୍ଟିଅକ୍ସିଡେଣ୍ଟ ଆମ ଶରୀରରେ ଗ୍ଲୁଟାଥାଇନ୍ ନାମକ ଏକ ସବଷ୍ଟାନ୍ସ ତିଆରି କରନ୍ତି, ଯାହାକି ଲିଭରରେ ଜମୁଥିବା ଫ୍ୟାଟ୍ ଏବଂ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିବାରେ ସାହାଯ୍ୟ କରନ୍ତି। ଓଭରାଲି ଦେଖିବାକୁ ଗଲେ ଲିଭର ଡିଟକ୍ସିଫିକେସନ୍ ଏବଂ କିଡନୀ ହେଲ୍ଥ ପାଇଁ ଲେମ୍ବୁ ପାଣି ପିଇବା ଅତ୍ୟନ୍ତ ଲାଭକାରୀ। ବେନିଫିଟ୍ ନମ୍ବର 5, ଭିଟାମିନ୍ ସି ବ୍ୟତୀତ ଲେମ୍ବୁରେ vitamin A, vitamin B6, potassium, pectin ଭଳି ସଲ୍ୟୁବଲ୍ ଫାଇବର ଏବଂ ଅନେକ ଗୁଡ଼ିଏ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହାକି ଆପଣଙ୍କ ଶରୀରକୁ ଓଭରାଲି ହେଲ୍ଦି ରଖେ। ଲେମ୍ବୁରେ ଥିବା ଡିଫରେଣ୍ଟ ଟାଇପ୍ର ଆଣ୍ଟିଅକ୍ସିଡେଣ୍ଟ ଆମ ବଡ଼ିକୁ ଅକ୍ସିଡେଟିଭ୍ ଡ୍ୟାମେଜରୁ ରକ୍ଷା କରେ। ଏଥିରେ ଥିବା ପୋଟାସିୟମ୍ ଆପଣଙ୍କ ହାର୍ଟକୁ ମଧ୍ୟ ହେଲ୍ଦି ରଖେ। ବେନିଫିଟ୍ ନମ୍ବର 6, କୋଲେଷ୍ଟେରଲ୍ ଲେଭେଲ୍ କମାଇଥାଏ। ଯେଉଁମାନଙ୍କର ଲିପିଡ୍ ପ୍ରୋଫାଇଲ୍ ଡିରେଞ୍ଜ ଅଛି, ବ୍ୟାଡ୍ କୋଲେଷ୍ଟେରଲ୍ ବଢ଼ୁଛି ଏବଂ ଗୁଡ୍ କୋଲେଷ୍ଟେରଲ୍ କମି କମି ଯାଉଛି, ସେମାନେ ମଧ୍ୟ ପ୍ରତିଦିନ ଲେମ୍ବୁ ପାଣି ପିଇବା ଅଭ୍ୟାସ କରନ୍ତୁ। ଏହା ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ଏବଂ ଓଭରାଲି ଟୋଟାଲ କୋଲେଷ୍ଟେରଲ୍ ଲେଭେଲ୍ କମେଇଥାଏ। ବେନିଫିଟ୍ ନମ୍ବର 7, ଜଏଣ୍ଟ ରୋଗୀଙ୍କ ପାଇଁ ମଧ୍ୟ ଲାଭକାରୀ। ଲେମ୍ବୁ ରସରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହାକି ଜଏଣ୍ଟ ଇନଫ୍ଲାମେସନକୁ କମେଇଥାଏ। ଆର୍ଥରାଇଟିସ୍ ଭଳି ଜଏଣ୍ଟ ସମସ୍ୟା ମଧ୍ୟ ଦୂର କରେ। ସର୍ବୋପରି ଲେମ୍ବୁ ରସରେ କିଛି ଆଣ୍ଟି କ୍ୟାନ୍ସରସ୍ ଗୁଣ ମଧ୍ୟ ରହିଛି, ଯାହାକି ଆପଣଙ୍କୁ ମିଳିବ on long term use. Benefit number 8, skin health ପାଇଁ ଲେମ୍ବୁ ରସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ୍ୱଚାକୁ ଉଜ୍ଜଳ ଏବଂ ଚିକ୍କଣ କରିବା ପାଇଁ ଅନେକ ଗୁଡ଼ିଏ ହୋମ୍ ରେମେଡ଼ିସ୍ରେ ୟୁଜ୍ କରାଯାଏ ଲେମ୍ବୁ ରସ। ଆକ୍ଚୁଆଲ କଥା ହେଲା, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ କୋଲାଜେନ୍ ପ୍ରଡକ୍ସନ୍ କମିଯାଇଥାଏ। କୋଲାଜେନ୍ ହେଉଛି ଏକ କନେକ୍ଟିଭ୍ ଟିସ୍ୟୁ, ଯାହାକି ସ୍କିନ୍କୁ ଟାଇଟଲି ବାନ୍ଧି ରଖେ ଏବଂ ସ୍କିନ୍ ଟୋନ୍ ମେଣ୍ଟେନ୍ କରେ। ତେଣୁ କୋଲାଜେନ୍ ପ୍ରଡକ୍ସନ୍ କମିଗଲେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସ୍କିନ୍ରେ ଚର୍ମ କୁଞ୍ଚନ ବା ରିଙ୍କଲିଂ ଆସିଥାଏ। ପ୍ରତିଦିନ ଲେମ୍ବୁ ପାଣିର ୟୁଜ୍ କଲେ କୋଲାଜେନ୍ ପ୍ରଡକ୍ସନ୍ ଏତେଟା କମିବନି, ସୋ that ଚର୍ମ କୁଞ୍ଚନ ବା ସ୍କିନ୍ ରିଙ୍କଲିଂ ମଧ୍ୟ କମିଯିବ, ବୟସ ଜନିତ ବାର୍ଦ୍ଧକ୍ୟ ଜଣାପଡ଼ିବନି। Benefit number 9, maintains oral health. Vitamin C ଅଭାବରେ ଆପଣଙ୍କର ଗମ୍ ବ୍ଲିଡ଼ିଂ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଯାହାକୁ କି ଆମେ ମେଡ଼ିକାଲି ସ୍କର୍ଭି ବୋଲି କହିଥାଉ। ଯେଉଁମାନେ ଖାଦ୍ୟରେ ଲେମ୍ବୁର ବ୍ୟବହାର କରନ୍ତି, ସେମାନଙ୍କ ଶରୀରରେ ଭିଟାମିନ୍ ସିର ଅଭାବ ରୁହେନି, ଯାହାଦ୍ୱାରା କି ଏହି ରୋଗ ସବୁ ମଧ୍ୟ ହୋଇନଥାଏ। ଲେମ୍ବୁ ରସ ୟୁଜ୍ କରିବା ଦ୍ୱାରା ଆପଣଙ୍କର ମୁଖ ଦୁର୍ଗନ୍ଧ ମଧ୍ୟ ଦୂର ହୁଏ। Benefit number 10, improves digestion. ଯେଉଁମାନଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ଅଜୀର୍ଣ୍ଣ ଭଳି ସମସ୍ୟା ଅନେକ ଦିନ ହେଲାଣି ଲାଗି ରହିଛି, ସେମାନେ ପ୍ରତି ମିଲ୍ ପରେ ଲେମ୍ବୁ ପାଣି ନିଶ୍ଚୟ ପିଅନ୍ତୁ। ବେନିଫିଟ୍ ନମ୍ବର 11, କନଷ୍ଟିପେସନ୍ ଦୂର କରେ। ଯେଉଁମାନଙ୍କର କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ସମସ୍ୟା ରହୁଛି, ସେମାନେ ସକାଳେ ଅଳ୍ପ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଅନ୍ତୁ। ଏ ସମସ୍ୟା ଦୂର ହେବ ଏବଂ ଝାଡ଼ା ପରିଷ୍କାର ହେବ। ବେନିଫିଟ୍ ନମ୍ବର 12, ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଲାଭକାରୀ ଲେମ୍ବୁ ରସ। ଏହା ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼େଇଥାଏ ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ କମେଇଥାଏ। ତେଣୁ ଡାଇବେଟିସ୍ ରୋଗୀ ପ୍ରତିଦିନ ଖାଦ୍ୟରେ ଲେମ୍ବୁ ଇନକ୍ଲୁଡ଼ କରନ୍ତୁ। ବର୍ତ୍ତମାନ ଜାଣିବା ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣ କିଭଳି ଭାବେ ଲେମ୍ବୁ ପାଣି ୟୁଜ୍ କରିବେ, କେଉଁ ସମୟରେ ୟୁଜ୍ କରିବେ, ସୋ that maximum benefit ପାଇପାରିବେ। ଦିନର ଯେକୌଣସି ସମୟରେ ଆପଣ ଲେମ୍ବୁ କିମ୍ବା ଲେମ୍ବୁ ପାଣି ୟୁଜ୍ କରିପାରିବେ, ବଟ୍ ଫର୍ ମ୍ୟାକ୍ସିମମ୍ ବେନିଫିଟ୍ ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ଲେମ୍ବୁ ପାଣିର ସେବନ କରନ୍ତୁ। ଚିନି କିମ୍ବା ଲୁଣ ମିଶାଇବେନି। ଆପଣଙ୍କର ଯଦି ବିପି ଲୋ ରହୁଛି, ଦେନ୍ ସଲ୍ଟ ଏଡ଼୍ କରିପାରିବେ। ଯେଉଁମାନେ ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନର୍ମାଲ ପାଣି ବଦଳରେ ଅଳ୍ପ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଇବେ। ଏଥିରେ ଚିନି କିମ୍ବା ଲୁଣ ମିଶାଇବେନି। ସାଲାଡ଼ରେ ମଧ୍ୟ ଲେମ୍ବୁ ମିଶାଇକି ଖାଇପାରିବେ। ବର୍ତ୍ତମାନ ସମୟରେ ଦିନକୁ ଦିନ ଲେମ୍ବୁ ପାଣିର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ସୋ ଆପଣ ଯେକୌଣସି ରେଷ୍ଟୁରାଣ୍ଟର ମେନୁ କାର୍ଡ଼ରେ ଲେମ୍ବୁ ପାଣିଟା ଇଜିଲି ପାଇଯିବେ। ଶେଷରେ ଏତିକି କହିବି, ଏଇ ଛୋଟିଆ ଲେମ୍ବୁର ଏତେ ସବୁ ହେଲ୍ଥ ବେନିଫିଟ୍ସ ଜାଣିଲା ପରେ ଆଜିଠାରୁ ଲେମ୍ବୁ ପାଣି ପିଇବା ଆପଣଙ୍କ ପାଇଁ ନିହାତି ଜରୁରୀ ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଡକ୍ଟର ସେନାପତିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଏକ ହେଲ୍ଦି ଏବଂ ଇନଫର୍ମେଟିଭ୍ ଭିଡ଼ିଓରେ। ରହିଲି, ନମସ୍କାର।